ଏକା ସମୟରେ ଦୁଇଟି ଟୁର୍ଣ୍ଣାମେଣ୍ଟ, ରାଜ୍ୟ ଟୁର୍ଣ୍ଣାମେଣ୍ଟରୁ ବଞ୍ଚିତ ଖେଳାଳି। ଭୁବନେଶ୍ୱରର ସ୍ୱାତିକ ସ୍ୱାଇଁ ପ୍ରଥମ ଓଡ଼ିଆ ବାଳକ ଭାବେ ଜାତୀୟ 9 ବର୍ଷରୁ କମ୍ ଓପନ୍ ଚେସ୍ରେ ଚାମ୍ପିୟନ ହୋଇଛନ୍ତି। ଅଗଷ୍ଟ 2ରୁ 8 ଯାଏ ମହାରାଷ୍ଟ୍ରରେ 11 ବର୍ଷରୁ କମ୍ ଜାତୀୟ ଓପନ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ସାତ୍ୱିକଙ୍କ ଭଳି ଏକାଧିକ ଖେଳାଳି ଏବେ ରାଜ୍ୟ ଟୁର୍ଣ୍ଣାମେଣ୍ଟରୁ ବଞ୍ଚିତ। ବାର୍ଷିକ କ୍ରୀଡ଼ାସୂଚୀ ପ୍ରସ୍ତୁତି ସମୟରେ ରାଜ୍ୟ ଓ ଜାତୀୟ ସଂଘ ମଧ୍ୟରେ ସମନ୍ୱୟ ରହିବା କଥା, ହେଲେ ଏଥିରେ ଅନିୟମିତତା ଦେଖିବାକୁ ମିଳିଛି, ଯାହା ଏବେ ଖେଳାଳିଙ୍କ ପାଇଁ ଚିନ୍ତା।
ନ୍ୟାସନାଲ ଯାଇଥିବା ଖେଳାଳି ଏ ଷ୍ଟେଟ୍ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିପାରିବେ ନାହିଁ। ଓଡ଼ିଶା ଚେସ୍ ଆସୋସିଏସନ୍ ସେ ଡିଷ୍ଟ୍ରିକ୍ଟ କି କ୍ଲବମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ତ ସେ ଆସୋସିଏସନ୍ ଏବଂ ଡିଷ୍ଟ୍ରିକ୍ଟମାନଙ୍କ ଭିତରେ ସେମାନେ କଥା ହେଇଥାନ୍ତି ଯେ ତୁମେ କେଉଁ କେବେ କରିବ। ତ ଯେହେତୁ ଏଇଟା ସର୍ଟରେ ହେଲା, ମୁଁ ଭାବୁଛି ଖେଳାଳିଙ୍କ ପାଇଁ ଟିକେ ଇଏ ଅଛି।
ଖେଳାଳିଙ୍କ ପାଇଁ ପ୍ରତି ଟୁର୍ଣ୍ଣାମେଣ୍ଟ ଗୁରୁତ୍ୱପୂର୍ଣ୍ଣ। ଏଭଳି ଅବ୍ୟବସ୍ଥା ଖେଳାଳିଙ୍କ ପାଇଁ ସମସ୍ୟା ବଢ଼ାଇଛି। ରାଜ୍ୟ ସଂଘ କହିଛି, ଏବେ ଅଧିକ ସଂଖ୍ୟାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ତେଣୁ ଏଭଳି ପରିସ୍ଥିତି ଦେଖାଦେଇଛି।
ଚଳିତ ବର୍ଷଠାରୁ ପ୍ରତ୍ୟେକ ଏଜ୍ ଗ୍ରୁପ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଆମେ ରେଟିଂ ଟୁର୍ଣ୍ଣାମେଣ୍ଟ କରିଛୁ, ଯାହାକି ପୂର୍ବ ବର୍ଷ ତୁଳନାରେ ନଥିଲା। ତ ରେଟିଂ ଟୁର୍ଣ୍ଣାମେଣ୍ଟ ହେବା ଫଳରେ ପ୍ରତି ପ୍ରତିଯୋଗିତାକୁ 4 ଦିନ ସମୟ ଲାଗୁଛି ଖେଳିବା ପାଇଁ। ଏ ଦିଗରେ ପୁରା ଦୃଷ୍ଟି ଦିଆଯାଇକରି ତାଙ୍କୁ କୁହାହେଇଥିଲା କି ରଥଯାତ୍ରା ପୂର୍ବରୁ କରିବା ପାଇଁ। କିନ୍ତୁ ରଥଯାତ୍ରା ତାପରେ ବାହୁଡ଼ା ଏସବୁ ଜିନିଷ ଯେଉଁ ହେଇଛି, ଯାହାଫଳରେ କ୍ୟାଲେଣ୍ଡରକୁ ସେମାନେ ଆଉ ଫଲୋ କରିପାରିନାହାନ୍ତି ଏବଂ ଏଇଭଳି ସମୟରେ କରିଛନ୍ତି, ଯାହାଫଳରେ ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟ ଏକା ସାଙ୍ଗରେ ହେଉଛି।
ଆଗକୁ ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟ, ରାଜ୍ୟ ଟୁର୍ଣ୍ଣାମେଣ୍ଟ ଘୁଞ୍ଚାଇବା ସମ୍ଭବପର ନୁହେଁ ବୋଲି ରାଜ୍ୟ ଚେସ୍ ସଂଘ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳକ ରିପୋର୍ଟ, କନକ ନ୍ୟୁଜ୍।